କୋରେଇ ମାଲବାହୀ ଟ୍ରେନ ଦୁର୍ଘଟଣା, ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିବାରକୁ 3 ଲକ୍ଷ 2 ଲକ୍ଷର ସହାୟତା, ଆହତଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ଘଟଣାସ୍ଥଳକୁ ଯିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ବଡ଼ ଖବର। ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି ଏବଂ ଆହତଙ୍କର ଆବଶ୍ୟକ ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଘଟଣାସ୍ଥଳକୁ ରାଜସ୍ୱ ମନ୍ତ୍ରୀଙ୍କୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ଦୁଃଖ ପ୍ରକାଶ କରିଥିଲେ ଏବଂ ସମବେଦନା ଜଣାଇଥିଲେ ମୃତକଙ୍କ ପରିବାରକୁ, ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରାଯାଇଛି। 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର କୋରେଇରେ ଯେଉଁଭଳି ଭାବେ ଦୁଃଖଦ ଦୁର୍ଘଟଣା ଘଟିଛି, ସେଥିରେ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି, 4ରୁ 5 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତ ୟା ଭିତରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି। ବିକ୍ରମ ଆମ ସହିତ ଯୋଡ଼ିଛନ୍ତି। ବିକ୍ରମ, ଇଏ ଗୋଟେ ନିହାତି ଆଶ୍ୱସ୍ତିର କଥା, କାହିଁକିନା ଏତେ ବଡ଼ ଗୋଟେ ଦୁଃଖଦ ଘଟଣାଟିଏ ଘଟିଛି। ମୁଖ୍ୟମନ୍ତ୍ରୀ ନିଜେ ଦୁଃଖ ପ୍ରକାଶ କରିଥିଲେ ଏବଂ ସହାୟତା ରାଶି ମଧ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୃତକଙ୍କ ପରିବାରକୁ।
ଗୋଟେ ଅଛି ଡ୍ୟାମେଜ୍ 17ଟା, 17 ପ୍ଲସ୍ ଇଞ୍ଜିନ୍ ସାଙ୍ଗରେ 18 ପ୍ଲସ୍ ଇଞ୍ଜିନ୍ ସାଙ୍ଗରେ ଗୋଟେ ଡ୍ୟାମେଜ୍।
ନିହାତି ବିକ୍ରମ ପାଖକୁ ଯିବା ପାଇଁ ଚାହିଁବି। ବିକ୍ରମ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ ବଡ଼ ଖବର ହେଉଛି କି ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି, 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ତାଙ୍କୁ ପ୍ରଦାନ କରାଯିବ।
ସମସ୍ତଙ୍କର କୋପରେସନ ମୁଁ ମୋ ଭାଇ ପାଇନଥିବ, ହିସାବଟା କରିବ କାହିଁକି?
ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଥିଲେ ମୃତକଙ୍କ ପରିବାରକୁ ଏବଂ ପ୍ରତି ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା ଯେଉଁ ରହିଛି କ୍ଷତିପୂରଣ ଘୋଷଣା କରିଛନ୍ତି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ପାଇଁ ଆବଶ୍ୟକ ଯେଉଁ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଯାହା ଯେଭଳି ଆପଣ କହୁଥିଲେ, ଯେଉଁମାନେ ଅଛନ୍ତି ଆହତ ଅଛନ୍ତି ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଯାଜପୁର ରୋଡ ମେଡିକାଲରେ ବର୍ତ୍ତମାନ ସେମାନେ ଅଛନ୍ତି, ତାଙ୍କ ଚିକିତ୍ସା ଜାରି ରହିଛି। ଆଉ ଯାହାଙ୍କୁ ନିଆଯାଇଥିଲା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ତାଙ୍କୁ ମୃତ ଘୋଷଣା କରାଦିଆସାରିଛି। ମୋଟ 3 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ହୋଇସାରିଛି। ବର୍ତ୍ତମାନ ରେଳ ବିଭାଗ ପାଖରୁ ଆମକୁ ଯାହା ଖବର ମିଳୁଛି, ଇଞ୍ଜିନ୍ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ସେଠାରୁ ଇଞ୍ଜିନ୍
କ୍ଷତି ହୋଇଛି ଏବଂ 18ଟି ବଗି ଭଲ ରହିଛି ଏବଂ ଯେଉଁ ସ୍ଥାନରେ ହିଁ ଦୁର୍ଘଟଣା ଘଟିଛି ସେଠି ବର୍ତ୍ତମାନ ଯାହା ଖବର ମିଳୁଛି 15ରୁ ଉର୍ଦ୍ଧ୍ୱ ବଗି ବର୍ତ୍ତମାନ ସେଠି
ଖବର ମିଳୁଛି 15ରୁ ଉର୍ଦ୍ଧ୍ୱ ବଗି ବର୍ତ୍ତମାନ ସେଠି ଦୁର୍ଘଟଣା ଘଟିଥିବା ଯାହା ଜଣାପଡୁଛି। ଯାହା ପ୍ରାଥମିକ ତଦନ୍ତରୁ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ 15ରୁ 17ଟା ବଗି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଥିବା ଯାହା ସୂଚନା ମିଳୁଛି। ଟୋଟାଲ ଯଦି ଦେଖିବା 17ଟି ବଗି, ଇଞ୍ଜିନ୍ ପାଖରେ ଗୋଟିଏ ବଗି ରହିଛି ଯାହାକି ଡ୍ୟାମେଜ୍ ହେଇଛି ଏବଂ ଏଠାରେ 15ରୁ 17ଟି ବଗି, ତ ମୋଟ 17ଟି ବଗି ବୋଲି କୁହାଯାଉଛି ରେଳ ବିଭାଗ ପକ୍ଷରୁ, କିନ୍ତୁ ଯାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ବଡ଼ ମେସିନ୍ ସାହାଯ୍ୟରେ। ଯେଉଁ ରହିଛି ସେପଟେ ଯେଉଁ ବଡ଼ ବଡ଼ କଂକ୍ରିଟ ଖଣ୍ଡ ହଟାଯିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ସେଠାରେ ଅଗ୍ନିଶମ ବାହିନୀ ରହିଛନ୍ତି ଆଉ ଏ ପୁରା ଘଟଣାକୁ ତଦାରଖ କରୁଛନ୍ତି ଯାଜପୁରର ଯେଉଁ ଏସ୍ପି ରହିଛନ୍ତି, ସେ ଘଟଣାସ୍ଥଳରେ ରହିଛନ୍ତି ଏବଂ ଆରପିଏଫ୍ର ମଧ୍ୟ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଆରପିଏଫ୍ର ଅଧିକାରୀ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା କେମିତି ଲୋକମାନେ ବଜାୟ ରଖିବେ, ଷ୍ଟେସନ ପରିସରକୁ ନ ଆସିବେ, ଆଉ କିଛି ଅଘଟଣ ନ ଘଟୁ, ସେଥିପାଇଁ ମଧ୍ୟ ଉଦ୍ୟମ ସେମାନେ ଜାରି ରଖୁଛନ୍ତି। ଷ୍ଟେସନର ଚତୁଃପାର୍ଶ୍ୱକୁ ବର୍ତ୍ତମାନ ସିଲ୍ କରାଯାଇଛି, କାରଣ ସ୍ଥାନୀୟ ଲୋକେ ଏଠାରେ ଦୁର୍ଘଟଣା ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ସିଡ଼ିଟି ମଧ୍ୟ ରହିଛି। ଯେଉଁ ଷ୍ଟେସନ ପରିସରରେ ଯେଉଁ ସିଡ଼ିଟି, ସିଡ଼ି ଉପରକୁ ମଧ୍ୟ ଏକ ବଗି ଚଢ଼ିଯିବା ଫଳରେ ସିଡ଼ିଟି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ତ ସିଡ଼ିଟି ମଧ୍ୟ କେତେବେଳେ ଗଳି ଯାଇପାରେ, ତ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ସିଡ଼ିଟିକୁ ସିଲ୍ କରାଯାଇଛି ଏବଂ ଲୋକମାନଙ୍କୁ ଷ୍ଟେସନ ପରିସରକୁ ଆସିବାକୁ ବାରଣ କରାଯାଉଛି। ବର୍ତ୍ତମାନ ବଡ଼ ବଡ଼ ଯେଉଁ ମେସିନ୍, ଜେସିବି ମେସିନ୍ ସାହାଯ୍ୟରେ ବର୍ତ୍ତମାନ ଯେଉଁ ରହିଛି କଂକ୍ରିଟ ଖଣ୍ଡକୁ କଢ଼ାଯାଉଛି। ତା ତଳେ ଆଉ କେହି ରହିପାରନ୍ତି ବୋଲି ଯାହା ସନ୍ଦେହ କରାଯାଉଥିଲା। ତେବେ ଅନ୍ୟପଟେ ଯଦି ଦେଖିବା, ଖୋର୍ଦ୍ଧାରୁ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ଏକ କ୍ରେନ୍ ମଧ୍ୟ ଯାହା ରେଳ ବିଭାଗ ପକ୍ଷରୁ ଅଣାଯାଇଛି, ସେ ମଧ୍ୟ କିଛି ସମୟ ପରେ ପହଞ୍ଚିବ। କ୍ରେନ୍ ପହଞ୍ଚିବା ପରେ ଲାଇନ୍ କ୍ଲିୟର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ, କାରଣ ଲାଇନ୍ କ୍ଲିୟର କରିବାକୁ କେତେ ସମୟ ଲାଗିବ ତାହା ଆକଳନ କରିହେଉନି। 10ରୁ 12 ଘଣ୍ଟା ଲାଗିପାରେ କି ଅଧିକ ସମୟ ମଧ୍ୟ ଲାଗିପାରେ।